ତମେ କାଇଁ ଆଗରେ ଯାଉଛ? ଲୋକ ଆଇଛନ୍ତି ତାଙ୍କୁ ଦେଖିବାକୁ, ତମକୁ ଦେଖିବାକୁ ଆସୁନାହାନ୍ତି। ଆମେ ସାମ୍ନାକୁ ଆସ ଲୋକ।
ଆମେ ସଚିବ ଦେଖିବାକୁ ଆସିବେ।
ଆମେ
ଖରାପରେ ଆମେ ଠିଆ ହବୁ, ତମେ ଏଇଠି କଷ୍ଟ ବସ୍ତି ଲାଗି।
ଦେଖ ଆମ ଛୋଟୁ କେମିତି ବୁଲୁଛି, ରାଉଣ୍ଡ ପୁରା ନେଉଛି। ନା, ତାର ପୁରା ଅଭ୍ୟାସ ଅଛି, ସେ ବୁଲି ବୁଲିକି ପଳଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛୁ।
ମୁଁ ଫ୍ୟୁଚରରେ ଗୋଟେ CBI officer ହେବାକୁ ଚାହେଁ ଆଣ୍ଡ I am sure କି ଆମ ଟିଚର୍ ମାନେ ମୋତେ ସେଥିରେ ବହୁତ ହେଲ୍ପ କରିବେ।
I want to
ତ ସାର୍ଙ୍କର ଆସିବା ଟାଇମ୍ ହେଇଗଲାଣି, ତ ସବୁ ଲୋକମାନେ ତାଙ୍କୁ ଦେଖିବା ପାଇଁ ଉତ୍ସାହରେ ଚାହିଁ ରହିଛନ୍ତି ଆଉ ହେଲିକପ୍ଟରରେ ଆସୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଆମେ ସବୁ ଠିଆ ହେଇଛୁ। ଆମେ କିଛି ବି ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତେ କିଏ କିଛି ମେମୋରାଣ୍ଡମ୍ ଦେବା ପାଇଁ ସବୁ ଠିଆ ହେଇଛନ୍ତି, କାରଣ ଏତିକି ଯେ ସାଲାରୀରେ ସବୁ ପରିବାର ଚଳେଇବା ଭାରି କଷ୍ଟ। ଗୋଟେ ସ୍ୱାସ୍ଥ୍ୟ ମିତ୍ର ହିସାବରେ ନିଶ୍ଚିତ ମୁଁ ଜଣାଇବାକୁ ଯାଇଛି, ମୋର ଅଭିଯୋଗ ଜଣାଇବା ପାଇଁ ଯାଇଛି। ଆମ ସଂଘ ତରଫରୁ ମୁଁ ସମସ୍ତେ ଆମେ ମେମୋରାଣ୍ଡମ୍ ଦେଉଛୁ। ସାର୍ ଯେଉଁ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ଆମେ ସବୁ ଦେଉଛୁ, ମେମୋରାଣ୍ଡମ୍ ଲେଟର୍ ଦେଉଛୁ, ଯାହାକି ଆମର ଯଦି ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ କିଛି ହେଇପାରିଲା, ତାହେଲେ ଆମେ ବହୁତ ଖୁସି ହେବୁ। ବହୁତ ଅସୁବିଧାରେ ଆମେ ମାନେ ଚଳୁଛୁ। ଏ ସ୍ୱାସ୍ଥ୍ୟ ମାନେ ନମ୍ବର ୱାନ୍ ସ୍କିମ୍ BSKY ହେଉଛି ନମ୍ବର ୱାନ୍ ସ୍କିମ୍ ହେଉଛି ଓଡ଼ିଶାର, କିନ୍ତୁ ସ୍ୱାସ୍ଥ୍ୟ ମିତ୍ରମାନେ 24 ଘଣ୍ଟା ଡ୍ୟୁଟି କରିକି ତା'ର ଫଳ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଆଜି ବ୍ୟାରିକେଡ଼ରେ ଠିଆ ହେଇଛି। ମୋର ଗ୍ରିଭେନ୍ସ ମାନେ ଯାହା ଅଛି, ମୋର ଅଭିଯୋଗ ଯାହା ରହିଛି, ସେଇ ଅଭିଯୋଗ ଲେଟର୍ ଦେବି। ବର୍ତ୍ତମାନ ଆସିଲେଣି ଏଠି ପି.କେ. ପାଣ୍ଡିଆନ ସାର୍ ଆସିଲେଣି ହେଲିକପ୍ଟରରେ। ତାପରେ ଆସିଲା ପରେ ଆଉ କ'ଣ କ'ଣ ସବୁ ଆଗକୁ ଘଟୁଛି ଆପଣ ଦେଖିବେ। ନିଶ୍ଚିତ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ।
ଯାଇଥିଲ ଦେଖିବାକୁ ଆଗ ଖା।
ଭାଙ୍ଗିଲା ସେଠି।
ଏତେ ଗହଳି ହଉଛନ୍ତି କ'ଣ ପାଇଁ?
ଆମେ
ମାନେ ଭାଇ ମାନେ କାଇଁ ଆଗରେ ଅଛ? ତମେ ମାନେ କାହିଁକି ଆଗରେ ଅଛ? ତମେ ଆଗରେ ଅଛ? ତମେ କାଇଁ ଆଗରେ ଅଛ? ତମେ ବାହାରିଲ, ବାହାରିଲ।
ତାଙ୍କୁ ଦେଖିବାକୁ, ତମକୁ ଦେଖିବାକୁ ଆସିନାହାନ୍ତି। ତମେ ସାମ୍ନାକୁ ଆସୁଛ ଲୋକଙ୍କ।
ଆମେ ସଚିବକୁ ଦେଖିବାକୁ ଆସିବେ, ଆସିବେ, ଆସିବେ।
ଆମେ ତାକୁ
ଖରା ଦର ଆମେ ଠିଆ ହବୁ, ତମେ ଏଇଠି କଷ୍ଟ ପରିସ୍ଥିତି ହେଲା। ରହୁନ ତମେ। ସାର୍ ନିଅନ୍ତୁ, ସାର୍, ସାର୍ ନିଅନ୍ତୁ।
Sir, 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 elementary teacher sir, କଥା ଟିକେ ବୁଝିବେ ସାର୍। ଚାଲ, ସେଠିକି ଚାଲ।
ଚାଲ, ଚାଲ, ଚାଲ।
ଓଡ଼ିଶାରେ ଅଫିସର ମାନେ ଗରିବ ଲୋକ କେମିତି?
ସେ ମାହାଣା ପେଲିକି।
ଶୁଣାଯାଉନି। ଜୟ ଜଗନ୍ନାଥ। ବେଗୁନିଆ ଏବଂ ବୋଲଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଜୁହାର। ଆପଣମାନଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ପରିବାରର ଉନ୍ନତି ହଉ। ଯୋଉ ବି ଭଉଣୀ ରାକ୍ଷୀ ପିନ୍ଧିଛନ୍ତି ଆଉ ଯୋଉ ବି ଭଉଣୀ ମାନେ ମନ ଭିତରେ ମୋ ପାଇଁ ରାକ୍ଷୀ ପିନ୍ଧିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ତି ମୋ ପାଖରେ। 430 ଦରଖାସ୍ତ ମୁଁ ପାଇଛି ବୋଲିକି ଜିଲ୍ଲାପାଳ ଏବେ କହିଲେ। ମୋ ପାଖରେ ଏତିକି ଅଛି, ଆହୁରି ଅଛି। 430 ଦରଖାସ୍ତ ଆମେ ପାଇଛୁ ଆଜି। ଲାଷ୍ଟରେ ଶୁଣା ଯାଉଛି? ଲାଷ୍ଟରେ ହାତ ଉଠେଇବେ ଟିକେ ଭାଇ ଭଉଣୀ ମାନେ। ଲାଷ୍ଟରେ ଶୁଣା ଯାଉଛି ତ? ଠିକ ହେ। କିଏ ଜଣେ ଅଫିସର ଯାଇକି ଦେଖିବେ ଶୁଣା ଯାଉଛି କି ନାହିଁ। ଏ ଦରଖାସ୍ତ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10, 12। ଠିକ ଅଛି। ମସଜିଦ ପାଇଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି କି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ, ଦୁଇ, ତିନି, ଠିକ ଅଛି, ପାଞ୍ଚ ଛଅଟା ଅଛି। ଠିକ ଅଛି, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ ଏକ, ଦୁଇ, ଠିକ ଅଛି, 10-12ଟା ହବ। ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ? 22। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଉ ଟିକେ ଜୋରରେ କହିବେ। 29 ତାରିଖ ନା? ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ। ଠିକ ହେ? ଆପଣମାନଙ୍କର ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଇଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଅନୁରୋଧ କରିଛନ୍ତି, ଯୋଉ ବି ଟଙ୍କା ମାନ୍ୟବର
ବଡ଼ା ରିକ୍ରୁଟମେଣ୍ଟ ହେବାର ଅଛି ଏବଂ ଆପଣଙ୍କର ଯୋଉ ବି ଆସୋସିଏସନର ପ୍ରୋବ୍ଲେମ ଅଛି, 620, 400 ଏମିତି ଯୋଉ ବି ଆସୋସିଏସନର ପ୍ରୋବ୍ଲେମ ଅଛି, ସେ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି। ଆପଣମାନଙ୍କର ଦରମା ବଢ଼ାଇବା, ଅନ୍ୟ ଯୋଉ ବି ଅଛି, ସେଇଟା ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଆପଣମାନେ ଦାୟିତ୍ୱ ନେଇକି ଭଲ କାମ କରନ୍ତୁ। ଏ ପିଲା
ଫାଇନାଲି ମୋର ଲେଟର୍ ଦେଇସାରିଲା ପରେ ଆମ ଟିମ୍ ପୁରା ଡ୍ୟାନ୍ସ କରିବାକୁ ଆସିଛନ୍ତି। ଇଏ ଆମ ଛୋଟକୁ ଆଗ ଦେଖିଦିଅନ୍ତୁ, ହାଇ କରିଦିଅ। ଆଉ ଇଏ ଆମର ଆରାଧନା ପ୍ରିନ୍ସେସ୍ ଡ୍ୟାନ୍ସ ଏକାଡେମୀ ବୋଲଗଡ଼ ତରଫରୁ ଆମେ ସମସ୍ତେ ଆସିଛୁ ଫାଇଟିଂର ପ୍ରୋଗ୍ରାମରେ। ଆମ ସାର୍ ପୁରା ପିଲାଙ୍କ ସହିତ ମିଶି ଯାଇଛନ୍ତି। ସମସ୍ତେ ହାଇ କରିଦିଅ। କିଏ କରିବି? ଏ ବୀରାପାନ, ମୁଁ ତ କହେ ବୀରାପାନ। ବହୁତ ଦିନ ପରେ ଆମର ଚିହ୍ନି ପାରୁଛ ନା ନାହିଁ?
ଆମେ କାହିଁକି ମୁଁ ଏତେ ବଡ଼ ସେଲିବ୍ରିଟି।
ଫଟୋଟା ହେଲା, ମୁଁ କହିଦେଉଛି।
ସାବଧାନ, ସାବଧାନ।
ଏଟା ଭିଡ଼ିଓ କରିଦେଉଛି।
ଗୋଟେ ଭିଡ଼ିଓ ଫଟୋ ଚାଲିଛି।
ଆମ ଡ୍ୟାନ୍ସ ଗ୍ରୁପର ଜଣେ ଯାହା ହେଇଯାଇଛନ୍ତି, ଆମର ହିରୋ ହେଇଯାଇଛନ୍ତି। ହଁ, ଆଉ ଆମ ସାର୍ କେମିତି ଦେଖନ୍ତୁ। ସାର୍, ଆଜିର କେମିତି ମାନେ ମୁହୂର୍ତ୍ତ କେମିତି ଲାଗୁଛି ଆପଣ? କେମିତି କ'ଣ ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ସକାଳେ ଆସିକି ପୁରା ଡାକିଦେଲେ ସକାଳୁ, ପ୍ରୋଗ୍ରାମ ହେଲାଣି 12ଟା ବୋଧେ ହେଇଯିବ।
ଖାଇକି।
ହଁ, ଆଉ ଇଏ ଦାମା ଆମର ମାନେ ମଡର୍ଣ୍ଣ ଡ୍ୟାନ୍ସର ପୁରା ଦାମା ସିଏ ମଡର୍ଣ୍ଣ ଡ୍ୟାନ୍ସ।
ଆମର ପ୍ରିନ୍ସେସ୍ ଗ୍ରୁପର ପ୍ରଥମ ଷ୍ଟୁଡେଣ୍ଟ।
ସାର୍, ଦାମା ବିଷୟରେ ଟିକେ କୁହନ୍ତୁ।
ଦାମା ହଉଛି ମାନେ ପ୍ରଥମ ଷ୍ଟୁଡେଣ୍ଟ। 2009ରେ ଷ୍ଟାର୍ଟ କଲେ ଯେତେବେଳେ ଆମର ପୋଲ ମହୋତ୍ସବ। ଦାମା ଥିଲା 9, 10, 11।
ଆଉ ମୁଁ କହିବି, ଆଉ ମୁଁ ଥିଲି ନା ନାଇଁ?
ରିକୁ ବି ଥିଲା। ସବୁ ମୋ ପୁରୁଣା ଷ୍ଟୁଡେଣ୍ଟ। ଯାଉ ସେମାନେ ଆଜି ଗୋଟେ ବଡ଼ ଟିଚର ହେଇକି ସେମାନେ ଗୋଟେ ସେଲିବ୍ରିଟି ୱିଥ୍ ଡ୍ୟାନ୍ସ ଟିଚର ବନିଗଲେଣି ୱିଥ୍ ଡ୍ୟାନ୍ସ କରିବା ପରେ। ଯାଉ ମୋ ପିଲାମାନେ ଏତେ ଉପରକୁ ଗଲେଣି, ମାନେ I am very happy.
Thank you sir, ଆପଣଙ୍କର ବ୍ଲେସ୍ ଆମ ଉପରେ ସବୁବେଳେ ରହିଥାଉ। ଆଉ ଆମର ଚେଞ୍ଚେରୀ ମାନଙ୍କ ପାଖକୁ ଯିବା। ତମ ପରିଚୟଟା, ତମ ନାଁ କ'ଣ? ଚିନି। ନାଁ କ'ଣ ନା ଚିନି? ନା ଜାଣିନି, ନା ଜାଣିନି। ନାଇଁ, ବଢ଼ିଆ ଯୋଗ ଦେଲା। ଏଇ ନା କହୁନ। ହଁ, ଏଇ ତୋ ନାଁ କ'ଣ?
ରକି।
ରକି, ଲକି। ଏଇ ତମ ନାଁ?
ଗରୁଡ଼ା।
ଇଏ ହେଲା ବୀରାପନ ଗରୁଡ଼ା KGF।
Ronaldo.
ତ ଆମ ଗାଁରେ ଲୋକମାନେ ସମସ୍ତେ ଦେଖ ଆସିଛନ୍ତି, ମିଟିଂ ସବୁ ଆସିଛନ୍ତି। ଆରେ ସତ୍ୟ ଆସିନି ଗଲା। ଓଏ, କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ? ଯିବା, କୋଉଥିରେ ଆସିଥିଲ ସବୁ? ହଁ, ଯିବା। ମୋର ସରିଲାଣି, କିଛି ଦେଖିପାରିଲେନି? ହଁ, ଦେଖିବେ ଆଉ।
ଦରଖାସ୍ତ ଏଇଟା ସମାଧାନ ହେଲା, ଏଇଟା ହେଲା, ଏଇଟା ଏମିତି ସମାଧାନ ହେଇପାରିଲା, ଏଇଟା ସମାଧାନ ହେଇପାରିଲାନି, କଣ ପାଇଁ ହେଇପାରୁନି, ଆଉ କେବେ ସୁଦ୍ଧା ହବ ଆପଣ
ଅଜିତ ଭାଇ ବି ଅଛନ୍ତି ପ୍ରୋଗ୍ରାମରେ, ଆସିକି ବୁଲୁଛନ୍ତି ଆସିକି। ଆମେ ସବୁ ୱେଟ୍ କରିଛୁ, ଆମେ ପ୍ରୋଗ୍ରାମ ଚାଲିବ, ସବୁ ପିଲାମାନେ ୱେଟ୍ କରିଛୁ। ମୋର ମୁହଁର ଅବସ୍ଥା ନାହିଁ।
ଗାଁରେ ବୁଲୁଛନ୍ତି, ସାଇ ସାଇ ଆପଣ ଜାଣିଛନ୍ତି, ଆପଣମାନେ ଚିହ୍ନଟ କରିବେ ଆଜ୍ଞା, ଅମୁକ ପଞ୍ଚାୟତରେ ଅମୁକ ସାହିରେ ତିନିଟା ଦୋକାନ ଗୃହ ଏମିତି ପଡ଼ି ରହୁଛି ଆମ
ଏଇ ହଁ, ବସ ବସ ବସ, ସେଇଠି ବସ। ହାଇ କରିଦିଅ ସମସ୍ତେ।
ଆପଣଙ୍କର ବାପାଙ୍କ ହାତ ନେଇଛି।
କେତେବେଳେ ସବୁ ମେକଅପ୍ ନେଲାଣି, କେମିତି ଦେଖାଯାଉଛନ୍ତି ସବୁ ଆମର ନନୀ ମାନେ। ମୋଟୁ ଆଉ। ଏଇ କେତେ ହେଲାଣି? ଆଉ କେମିତି ଲାଗୁଛି ଆଜି ସବୁ ପ୍ରୋଗ୍ରାମ? ବସି ବସି ଖାଲି ବୋର୍ ଲାଗୁଛି। ଏଇ ଆଜି ସବୁ ବୋର୍।
ସାଇଶ୍ରୀ ସୁବୁଧି।
ଆଉ କ'ଣ ପ୍ରୋଗ୍ରାମ, କ'ଣ ଆଜି କାହାଙ୍କ ପ୍ରୋଗ୍ରାମ ଆସିଛ ଏଠିକି? ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ କେମିତି ଲାଗୁଛି?
ବୋରିଂ ଲାଗିଲାଣି।
ବୋର୍ ଲାଗିଲାଣି ନାଇଁ? ଆଚ୍ଛା, ଆମ ସାନ ବଡ଼ ଭଉଣୀକି ଦିଅ। ଏଇ ଯା। ତୋ ନାଁ କ'ଣ କହ?
ମୋ ନାଁ ଅଶ୍ଳେଷା ସ୍ୱାଇଁ।
ଆଉ ଅଶ୍ଳେଷା ଆମର ଡ୍ୟାନ୍ସରେ ବର୍ତ୍ତମାନ କ'ଣ ହେଇଛି ସେ ନିଜେ କହିଦେବ। ଆଉ ସ୍କଲାରସିପ୍ ପାଇଛି, ଆମେମାନେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆଉ କେମିତି ଥିଲା ଷ୍ଟ୍ରଗଲ୍ଟା, କେମିତି ଥିଲା?
ସେ ବହୁତ ବହୁତ ବହୁତ।
ବହୁତ ବଡ଼। ମୁଁ ତୋ କଥା କହୁଛି। ଆରେ ଯୋଉ ପାଇଲୁ, ସ୍କଲାରସିପ୍ ପାଇଲୁ, କେମିତି କ'ଣ ପରିଶ୍ରମ କରିଛୁ? ଜାଗା ନାଁ କ'ଣ?
ସାଇ ପ୍ରୟାସ ଦାସ।
ସାଇ।
ଡ୍ୟାନ୍ସ କରିବୁ?
ମୁଁ ସମ୍ବଲପୁରୀ।
କେତେ ପ୍ରୋଗ୍ରାମ କଲଣି?
ମୁଁ ବହୁତ।
ବହୁତ ଖୁସି ଲାଗୁଛି?
ହଁ।
ଆଜି କାହାଙ୍କ ପ୍ରୋଗ୍ରାମକୁ ଆସିଛି?
ପାଣ୍ଡିଆ ସାର୍ଙ୍କର।
ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ। କେତେବେଳେ ଆସିଲଣି?
6ଟା।
ସକାଳୁ ଆସିଲଣି? ବହୁତ ମାନେ ପିଲାମାନେ ଦେଖନ୍ତୁ, ପୁରା ସମସ୍ତେ ବସିଛୁ।
ତ କଲଚରାଲ୍ ପ୍ରୋଗ୍ରାମ୍ ବହୁତ ଲାଷ୍ଟକୁ ହେଲା। ତ ଆହୁରି ଗୋଟେ ବି ଡ୍ୟାନ୍ସ ରହିଛି, ମୁଁ ସେଇଟା ଭିଡ଼ିଓ ଆଣିପାରିନି, ସାର୍ଙ୍କ ମୋବାଇଲରେ ରହିଯାଇଛି। ସିଓର ନେକ୍ସଟ ବ୍ଲଗ୍ରେ ଆମ ଡ୍ୟାନ୍ସ ଭିଡ଼ିଓ ଦେଖିବେ, ସେଇଟା ଯେ କଲର୍ ଆଇଟମ୍ ଡ୍ୟାନ୍ସ ଭିଡ଼ିଓଟା ଦେଖିବେ। ଆଉ ବହୁତ ମାନେ ପରିଶ୍ରମ ପରେ ଲେଟର୍ ଦେବା, ତା ସହିତ ପ୍ରୋଗ୍ରାମ୍ ଏନ୍ଜୟ କରିବା, ଏ ବହୁତ ମାନେ କଷ୍ଟ ଥିଲା। ତ ଏଇଭଳି ଭାବରେ ସବୁ ପ୍ରୋଗ୍ରାମ୍ ଚାଲିଛି। 5T ସରକାର ସଚିବ ଆମର ଯୁଆଡ଼େ ବୁଲୁଛନ୍ତି ସବୁ ବିକେ ପାଣ୍ଡିଆନ ସାର୍। ତ ଆଜି ଥିଲା 22 ତାରିଖରେ, ବହୁତ ଆଡ଼େ ପ୍ରୋଗ୍ରାମ୍ ଥିଲା। ଖୋର୍ଦ୍ଧା ଫାଷ୍ଟ, ବେଗୁନିଆ, ତାପରେ ଖୋର୍ଦ୍ଧା, ଗୋଟେ କଟକ, ଏସବୁ ସବୁ ଭିଜିଟ୍ କରୁଛନ୍ତି। ତ ସବୁ ଏମିତି ଭଳି ଭାବରେ ସବୁ ଓଡ଼ିଶାରେ ଯାହା ବିକାଶ ସବୁ କାମ ସବୁ 5T ଅଣ୍ଡରରେ ଯାହା ଯାହା ସବୁ କାମ ଚାଲିଛି, ତାର ବିକାଶ ପାଇଁ ସବୁ ଚାଲିଛି, ପ୍ରଚାର ପ୍ରସାର ଚାଲିଛି। ତ ଏଇଭଳି ଭାବରେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ମୋର ଆର ଡ୍ୟାନ୍ସ ଭିଡ଼ିଓର ନିଶ୍ଚିତ ଦେଖିବେ ଆଉ ଭଲ ପାଇବା ଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି କିଛି କୌଣସିରେ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ ସାନ ଭାଇକି ଟିକେ ଭଲ ପାଇବା ଦେବେ। ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.